ଅଟୋ ଡ୍ରାଇଭରଙ୍କ ମହାନତା, ଫେରାଇଲେ ହଜିଯାଇଥିବା ସୁନା ଗହଣା। ଅଟୋ ଚାଳକଙ୍କ ପାଦ ଛୁଇଁ ମହିଳା କହିଲେ, ଏମିତି ଭାଇ ଜଗତେ ନାହିଁ।
ନା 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 ନା, ମୁଁ ଭିଡ଼ିଓ କରିବି। ଜମା କାନ୍ଦିବାର ନାହିଁ, ଭଲ ଲୋକ ପାଖରେ।
ଏତିକି ମୋ ଭଉଣୀକି ଏଇ ଜିନିଷ ତମେ ଫେରେଇ ଦେଇଛ।
ମୁଁ ମନା କଲି ଭାଇ।
ତମେ ହଉଛି ଭଗବାନ।
ନା ନା ନା, ଭଉଣୀ, ତମେ ଏମିତି
ବୁଝିଲ ଭାଇ, ଭଗବାନ ଭଳିଆ ଲୋକ।
ତୁମେ ମୋ ଭଗବାନ, ତୁମେ ଯାହା କରିଛ ତାହା ଜଣେ ସାଧାରଣ ମଣିଷ କରିପାରେ ନା। ଏମିତି ଭାଇ ଜଗତେ ନାହିଁ। ଜଣେ ଅଟୋ ଚାଳକଙ୍କ ହାତ ଧରି କାନ୍ଦି କାନ୍ଦି କହିଛନ୍ତି ଜଣେ ମହିଳା। ଭଦ୍ରକ ଟାଉନ ଥାନା ପରିସରରେ ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଜାମୁଝାଡ଼ି ମଧ୍ୟବର୍ତ୍ତୀ ତଳନଗର ଅଞ୍ଚଳର ଶୁଭସ୍ମିତା ସ୍ୱାଇଁ ଗୁରୁବାର ଏକ ଅଟୋରେ ତଳନଗରରୁ ଝାମୁଝାଡ଼ି ଆସିଥିଲେ। ଓହ୍ଲାଇବା ବେଳେ ଅଟୋରେ ନିଜ ବ୍ୟାଗ୍ ଛାଡ଼ି ଚାଲିଯାଇଥିଲେ। ସେଥିରେ ସୁନା ଅଳଙ୍କାର, ଲୁଗାପଟା ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ଚରମ୍ପା ନିକଟରେ ଇନାୟତ ଅଟୋ ରଖି ଚା ପିଇଥିଲେ। ତାଙ୍କ ଗାଡ଼ିରେ ଏକ ଏୟାର ବ୍ୟାଗ୍ ରହିଯାଇଥିବା ଜାଣିପାରିଥିଲେ। ବ୍ୟାଗ୍ ଖୋଲି ଦେଖନ୍ତି ତ ସେଥିରେ ସୁନା କାନଫୁଲ, ଚୁଡ଼ି, ହାର ସମେତ ନୂଆ ଲୁଗାପଟା ଥିଲା। ସେ ସଙ୍ଗେ ସଙ୍ଗେ ଜାମୁଝାଡ଼ି ଛୁଟିଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ମହିଳା ଯାତ୍ରୀଙ୍କୁ ପାଇନଥିଲେ। ଆଖପାଖ ଲୋକଙ୍କୁ ପଚରାଉଚରା କରିଥିଲେ। ଶୁକ୍ରବାର ଇନାୟତ ଭଦ୍ରକ ଟାଉନ ଥାନାକୁ ଆସି ଆଇଆଇସିଙ୍କୁ ବ୍ୟାଗ୍ ସହ ସେଥିରେ ଥିବା ସୁନା ଅଳଙ୍କାର, ଟଙ୍କା ଓ ଅନ୍ୟ ସାମଗ୍ରୀ ଫେରାଇଥିଲେ। ଏଥିସହ ଗଣମାଧ୍ୟମ ସମ୍ମୁଖରେ ସବୁ କଥା କହିଥିଲେ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସନ୍ଧ୍ୟାରେ ଶୁଭସ୍ମିତା ଓ ତାଙ୍କ ଭାଇ ସର୍ବେଶ୍ୱର ଖିଲାର ଭଦ୍ରକ ଟାଉନ ଥାନାରେ ପହଞ୍ଚିଥିଲେ। ପୋଲିସ ଇନାୟତଙ୍କୁ ଡକାଇଥିଲେ। ଇନାୟତଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶୁଭସ୍ମିତା। ତାଙ୍କ ପାଦ ଛୁଇଁ ତାଙ୍କ ମହାନତାକୁ କୃତଜ୍ଞତା ଜଣାଇଲେ ଆଉ କହିଥିଲେ, ଏମିତି ଭାଇ ଜଗତେ ନାହିଁ। ଇନାୟତ ଖାଁ ଶୁଭସ୍ମିତାଙ୍କ ଆଖିରୁ ଲୁହ ପୋଛି କହିଥିଲେ, ଇଏ ସବୁ ଉପରବାଲାର ଆଦେଶ, ଆମେ ତ ନିମିତ୍ତ ମାତ୍ର। ତେବେ ଇନାୟତଙ୍କ ମହାନତାକୁ 100 ସଲାମ କରିଛନ୍ତି ଶୁଭସ୍ମିତା। ତାଙ୍କ ପାଇଁ ସେ ଅଳଙ୍କାର ଫେରି ପାଇଥିବାରୁ ତାଙ୍କ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି।